ନିଶ୍ଚିତ ଭାବେ ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆମେ ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଯେଉଁ ସ୍ଲୋଗାନ ସବୁବେଳେ ରହିଛି, "ୱାର୍କ ସ୍ପିକ୍ସ", କାର୍ଯ୍ୟ କଥା କୁହେ, ତାଙ୍କ କାର୍ଯ୍ୟ ପୁଣି କଥା କହିଛି। ଆମେ ବିଗତ 8 ମାସ ପରେ 18 ତାରିଖରୁ ଯୁବ ଛାତ୍ର ଏବଂ ଷ୍ଟେଟ୍ କାଉନସିଲ୍, ଷ୍ଟେଟ୍ ଏକ୍ଜିକ୍ୟୁଟିଭର ପ୍ରୋଗ୍ରାମ୍ସ କରିଥିଲୁ। ଏଥିରେ ଅନେକ ଗୁଡ଼ିଏ ରେଜଲ୍ୟୁସନ୍ ଆମେ ଦେଇଥିଲୁ। ସେଇଟା କାଲି କ୍ୟାବିନେଟ୍ରେ ପାସ୍ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ଯେଉଁ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପାଇଁ ରିଜର୍ଭେସନ୍ ରହିବ। ଏଇଟା ଗୋଟେ ପିଲାଙ୍କ ଭିତରେ ଗୋଟେ ଇକ୍ୱାଲିଟିର ବି କଥା ଆସୁଛି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ସାରା ବିଶ୍ୱରେ ଗୋଟେ ସ୍ୱାଗତ ଯୋଗ୍ୟ କଥା କି ସରକାରୀ ଏବଂ ସରକାର ସ୍କୁଲରେ ପିଲା ପାଠ ପଢ଼ିବା ପାଇଁ ଅଧିକରୁ ଅଧିକା ଆଟ୍ରାକ୍ଟ ମଧ୍ୟ ହେବେ। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯାହା ଯୁବକ ଏବଂ ଛାତ୍ରମାନେ ଯାହା ଯାହା ଡିମାଣ୍ଡ ରଖିଥିଲେ ସାର୍ଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଲାକାଲି ତାହା ଆପ୍ରୁଭ୍ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଯୁବକ, ସାରା ଓଡ଼ିଶାର ଯୁବକ ଏବଂ ଛାତ୍ରମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
କଥାରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ କଥା କୁହନ୍ତି ସେ କାମ କରନ୍ତି ଏବଂ ସେ ଆଉଥରେ କରି ଦେଖେଇଛନ୍ତି। ଏବେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଗ୍ରାମାଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ ମେଡ଼ିକାଲ ଆଣ୍ଡ ଇଞ୍ଜିନିୟରିଂ କଲେଜରେ ସିଟ୍ ରିଜର୍ଭେସନ୍ ପାଇଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ ଆଉଟ୍ କଲେ ତାଙ୍କ ପାଇଁ ସ୍ୱତନ୍ତ୍ର ରିଜର୍ଭେସନ୍ ରଖିବାକୁ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ଛାତ୍ର ସମାଜ ପ୍ରତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାରୀ ସ୍କୁଲ କିଛି ବନ୍ଦ ହେଇନି। ଯେଉଁ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା କମ୍ ଅଛି, ସେଇଗୁଡ଼ିକ ବନ୍ଦ ହେଇଛି ଏବଂ କ୍ୱାଲିଟି ଏଜୁକେସନ୍ ପାଇଁ ସରକାର ସବୁବେଳେ ଚିନ୍ତା କରୁଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି।